ପରଜଙ୍ଗ କୁଲେଇ ଜି.ଏମ୍. ଆଇରନ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ, ୬ରୁ ଅଧିକ ଶ୍ରମିକ ଗୁରୁତର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଲେଇସ୍ଥିତ ଜି.ଏମ୍. ଆଇରନ୍ ପ୍ଲାଣ୍ଟରେ ଭୟଙ୍କର ବିସ୍ଫୋରଣ। ୩ ନମ୍ବର ଫର୍ନେସ୍ ବ୍ଲାଷ୍ଟ ହୋଇ ୬ରୁ ଅଧିକ ଶ୍ରମିକ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରମାନଙ୍କୁ ଅନୁଗୁଳ ଜିଲ୍ଲା ବଅଁରପାଳର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ କିମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଗୁରୁତର କର୍ମଚାରୀମାନେ ହେଲେ ତାଳଚେର ଆଦିତ୍ୟ ଭୂତିଆ, ଭଦ୍ରକର ମୋନାଜ କେଶୀ, ଚିନ୍ମୟ ମହାକୁଡ଼, ଅନୁଗୁଳର ସୁଶୀଲ, ବୀରେନ୍ଦ୍ର ଧଳ, ବିମ୍ବଧର ବେହେରା ବୋଲି ଜଣାପଡ଼ିଛି। ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ମୁଖ୍ୟ ଫାଟକରେ ତାଲା ପକାଇଦେଲେ କମ୍ପାନୀ କର୍ତ୍ତୃପକ୍ଷ। ଘଟଣାକୁ ଚାପି ଦେବାକୁ ଚେଷ୍ଟା କରୁଛି ବୋଲି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଖବର ପାଇ ପୋଲିସ କମ୍ପାନୀ ଭିତରକୁ ଯାଇ ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।